ଆସନ୍ତାକାଲି ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜ୍ର ଡିସାଇଡର। ଡିସାଇଡରକୁ ନିଜ ନାମରେ କରିବା ପାଇଁ ଟିମ୍ ଇଣ୍ଡିଆ କରିବ ପ୍ଲେଇଂ ଏକ୍ସରେ ବଡ଼ ଚେଞ୍ଜ। 17 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଫାଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ସିରିଜ୍ରେ 1-0ରେ ଆଗରେ ଥିଲା। ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଟସ୍ ଜିତି ଫ୍ରେଶ୍ ୱିକେଟ୍ରେ ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 46.2 ଓଭରରେ ମାତ୍ର 211 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ହୋମ୍ ଟିମ୍ ଆଫ୍ରିକା 42.3 ଓଭରରେ 2 ୱିକେଟ୍ ହରାଇ ବନାଇ ନେଇଥିଲା 215 run. Team south Africa second one day international ମ୍ୟାଚ୍କୁ ଜିତି ସିରିଜ୍କୁ 1-1ରେ ବରାବରି କରିଛି। ଆସନ୍ତାକାଲି ଅର୍ଥାତ୍ 21 ଡିସେମ୍ବରରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଅନ୍ତିମ ଓଡିଆଇ ବୋଲାଣ୍ଡ ପାର୍କ, ପାର୍ଲରେ ଖେଳାଯିବ। ପ୍ରଥମ ଦୁଇଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବୋଲିଂ ପିଚ୍ କରାଯାଇଥିଲା। ରିପୋର୍ଟ ଅନୁସାରେ 3 ନମ୍ବର ଦିନିକିଆରେ ମଧ୍ୟ ବୋଲିଂ ପିଚ୍ କରାଯିବ। ଉଭୟ ଟିମ୍ ଚାହିଁବ 3 ନମ୍ବର ମ୍ୟାଚ୍ ଜିତି ସିରିଜକୁ ୱିନ୍ କରିବା ପାଇଁ। ଯଦି ଉଭୟ ଟିମ୍ର ପ୍ଲେଇଂ ଏକ୍ସାରେ ନଜର ପକାଇବା, ଉଭୟ ଟିମ୍ରେ ପ୍ଲେଇଂ ଏକ୍ସାରେ ଅଛନ୍ତି, ଟିମ୍ ଇଣ୍ଡିଆରେ ଖେଳିବେ ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ, କେଏଲ୍ ରାହୁଲ କ୍ୟାପ୍ଟେନ୍, ରଜତ ପଟିଦାର, ରିଙ୍କୁ ସିଂ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଅଭେଶ ଖାନ, ୟୁଜବେନ୍ଦ୍ର ଚହଲ, ଆକାଶଦୀପ। ଅନ୍ୟପଟେ ହୋମ୍ ଟିମ୍ରେ ଖେଳିବେ ରିଜା ହେଣ୍ଡ୍ରିକ୍ସ, ଟନି ଡେ ଜର୍ଜି, ରାସି ଭାଣ୍ଡୁରେସନ, Aiden Markram captain, Heinrich Klaasen wicket keeper, David Miller, Wiaan Mulder, Beuran Hendricks, Keshav Maharaj, Nandre Burger, Lizaad Williams. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।